ସାଙ୍ଗମାନେ, ଝୁଲିବା ପେଟରୁ ଆପଣମାନେ ଚିନ୍ତିତ ଅଛନ୍ତି, ପେଟର ଚର୍ବି ପାଇଁ ଆପଣ ଚିନ୍ତିତ ଅଛନ୍ତି, ଓଜନ ପାଇଁ ଆପଣ ଚିନ୍ତିତ ଅଛନ୍ତି, ଯଦି ଏଇସବୁ ଚିନ୍ତାରେ ଆପଣ ଅଛନ୍ତି, ତ ଏଇ ନୁସ୍କା ଆପଣଙ୍କ ପାଇଁ ପୁରାପୁରି ଫ୍ରି। ଆପଣ 7 ଦିନ ବ୍ୟବହାର କରନ୍ତୁ, ଆପଣ ଜାଣିପାରିବେ ଏଇ ନୁସ୍କା କେତେ ଫାଇଦା ଆପଣଙ୍କୁ ଦେବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲ ନା ଆପଣଙ୍କୁ ଏକ୍ସରସାଇଜ କରିବାକୁ ପଡ଼ିବ, ନା ଆପଣଙ୍କୁ ଖାଇବାର ଡାଇଟିଂ କରିବାକୁ ପଡ଼ିବ, କିଛି ବି ଆପଣଙ୍କୁ କରିବାକୁ ପଡ଼ିବ ନାହିଁ। 7 ଦିନ ଆପଣ ବ୍ୟବହାର କରନ୍ତୁ, ତାପରେ ଆପଣ ନିଜେ ଜାଣିପାରିବେ ଆପଣଙ୍କୁ କ'ଣ ଫରକ ଲାଗୁଛି ଆଉ ଆପଣମାନେ କେମିତି ଫିଲ୍ କରୁଛନ୍ତି। ତ ଚାଲନ୍ତୁ ଦେଖିନେବା ଏତେ ସୁନ୍ଦର ଜିନିଷଟି ରସୁଣ। ରସୁଣ ଯେଉଁ ହେଉଛି ଆମ ଘରର ଗୋଟେ ମୁଖ୍ୟ ମସଲାରେ ଯାଏ। ରସୁଣକୁ ଆମେ ଆୟୁର୍ବେଦିକରେ ବ୍ୟବହାର କରୁ, ରସୁଣକୁ ଆମେ ବିଭିନ୍ନ ପ୍ରକାର ବ୍ୟବହାର କରୁ ଆମ କାମରେ। ତ ଚାଲନ୍ତୁ, ରସୁଣର ଯେଉଁ କାମ ଆଜି ଆମେ ଦେଖିବା। ଆପଣ ଗୋଟେ ରସୁଣ ନିଅନ୍ତୁ, ଗୋଟେ ରସୁଣର 7ଟି କୋଲା ରସୁଣ। ଏଇ 7 କୋଲା ରସୁଣ ଆପଣଙ୍କୁ କି ପ୍ରକାର ଫାଇଦା ଦେବ, ଆଜି ଜାଣିବା ତା ବିଷୟରେ। ପ୍ରତି ଘରେ ଏମିତି ଅସୁବିଧା ଥାଏ, ଏଇ ପ୍ରକାର ଅସୁବିଧାରେ ସମସ୍ତେ ସମ୍ମୁଖୀନ ହୁଅନ୍ତି। ତ କିଛି ପ୍ରକାର ଆମେ ଏଠି କେମିକାଲ ନେବାନି, କିଛି ମେଡ଼ିସିନ ନେବାନି, ନୋ ସାଇଡ୍ ଇଫେକ୍ଟ, ନଥିଙ୍ଗ। ଏଠି ଆମେ ପୁରା ଫ୍ରିରେ କରିବା। ସବୁ ପ୍ରକାରର ସମସ୍ୟାର ସମାଧାନ ଆମର ଏଇ ଗୋଟିଏ ରସୁଣରେ ଅଛି। ତ ଚାଲନ୍ତୁ, ରସୁଣର ଯେଉଁ ତାସିରଟା ହେଉଛି ଅଧିକ ଗରମ। ରସୁଣ ଅଧିକ ଗରମର ଏଇଟା ଗୋଟେ ମସଲାଟେ। ତ ଏଇଟା ରସୁଣ ହେଉଛି ଆଣ୍ଟିଭାଇରାଲ ପ୍ରପର୍ଟି ଏଥିରେ ଭରି ଭରିକି ଥାଏ। ତ ରସୁଣ ଆମର ମେଟାବଲିଜିମକୁ ପୁରା ଭଲରେ ରଖେ, ମାନେ ଆମେ ଯାହା ବି ଖାଉ ଆମ ଦେହରେ ଚର୍ବି ଲାଗେନି। ମାନେ ମେଟାବଲିଜିମକୁ ପୁରା ଇଏ ବୁଷ୍ଟ କରିକି ରଖିବ, ଆମ ଦେହରେ ଚର୍ବି ଲାଗିବା ଜାଗାରେ ଘଟିବ। ତ ରସୁଣର ବିଭିନ୍ନ ପ୍ରକାର ଚମତ୍କାର ଅଛି। ଯଦି ଆପଣମାନଙ୍କୁ ରସୁଣର କଞ୍ଚା ରସୁଣ ଆପଣଙ୍କୁ ବହୁତ ଗନ୍ଧ ଲାଗେ ଆଉ ବହୁତ ଗରମ ଲାଗେ, ଟିକେ ନାକୁ ସେକି ନେବେ ଆଉ ସେକି ସାରିଲା ପରେ ୟାର ଜବରଦସ୍ତ ଆପଣ ବ୍ୟବହାର କରିପାରିବେ। ଏତେ ସୁନ୍ଦର ଭାବରେ ଏଇଟା ରସୁଣର ଗୋଟେ ଚମତ୍କାର। ରସୁଣରେ ରୋଗ ପ୍ରତିରୋଧକ ଶକ୍ତି ଭରି ଭରିକି ଥାଏ। ସବୁଠୁ ବଡ଼ କଥା, ରସୁଣ ଆମର କ୍ୟାନ୍ସର ରୋଗକୁ ବହୁତ ଭଲ ଭାବରେ ଭଲ କରିଥାଏ। ଏମିତି ଗୁଣ ୟା ଭିତରେ ଅଛି, ଆମର କ୍ୟାନ୍ସର ରୋଗରୁ ଆମକୁ ବଞ୍ଚେଇଥାଏ। ଯଦି ଆମେ ସବୁଦିନ ଗୋଟେ ଗୋଟେ ରସୁଣ ସେବନ କରିବା, ଆମେ ବହୁତ ବଡ଼ ବଡ଼ ରୋଗରୁ ବଞ୍ଚିପାରିବା। ସବୁଠୁ ବଡ଼ ଏଇଟା ଗୋଟେ କାମ। ତ ଏଇଠି ଆମେ 7ଟା କୋଲା ରସୁଣ ନେଲେ, ଚୋପା ଭଲ ଭାବରେ ଛଡ଼େଇ ଦେଲେ। ଦେଖନ୍ତୁ, ଏତିକି ବଡ଼ ବଡ଼ କୋଲା ରସୁଣ ଆମେ ନେବା। ଏଠି ଭଲ ଭାବରେ ଏକୁ ଚୋପା ଛଡ଼େଇ ଦେଇକିରି ନେଇଯିବା। ତାପରେ ନେକ୍ସଟ ଷ୍ଟେପ୍ ଆମେ କରିବା, ଆମେ ଏଇ ଚୋପା ଗୁଡ଼ାକ ଏଠି ଆମେ ଫୋପାଡ଼ି ଦେଉଛେ, ନହେଲେ ନେକ୍ସଟ କାମରେ ବ୍ୟବହାର କରିବା। ତ ଏଠି ଆମେ ତାୱା ବସେଇବା, ତାୱାକୁ ଗରମ କରିବା ଆଉ ଏଇ ରସୁଣକୁ ପକେଇବା। ଯେତେବେଳେ ଏଇ ରସୁଣକୁ ଆମେ ପକେଇବା, ଏ ଲୋ ଫ୍ଲେମ୍ ରହିବ ଆମର। ଏଠି ରସୁଣ ଟିକେ ସେକି ହେଲା ପରେ ରହିବ। ଆମର ଯେଉଁ କ୍ୟାନ୍ସରର ଯେଉଁ କୋଶିକା ଗୁଡ଼ାକ, ଏଇ କୋଶିକାକୁ ରସୁଣ ମାରେ। ରସୁଣ କ'ଣ କରିବ? କ୍ୟାନ୍ସର କୋଶିକାକୁ ବଢ଼ିବାକୁ ଦେବନି, ତାକୁ ଘଟେଇ ଦେବ। ଏତେ ସୁନ୍ଦର କାମ କରେ ରସୁଣ। ଏଠି ଆମର ଯଦି ହାଇ ବିପି ଆପଣମାନଙ୍କର ଅଛି, ଆପଣ ରସୁଣ ଗୋଟେ ଗୋଟେ ସକାଳୁ ଖାଆନ୍ତୁ। ସକାଳ ନିତ୍ୟକର୍ମ ସାରିକିରି ରସୁଣ ଗୋଟେ ଗୋଟେ ଚୋବେଇକିରି, ଏମିତି ସେକିକିରି ଖାଆନ୍ତୁ। ଯଦି କଞ୍ଚା ଚୋବେଇ ପାରିବେନି, ସେକିକି ଖାଇବେ, ଦେଖିବେ ଆପଣ ହାଇ ବିପି ମଧ୍ୟ କଣ୍ଟ୍ରୋଲ କରିବ। ରସୁଣ ଗରମ, ସେଥିପାଇଁ ଆମେ ଟିକେ ଏଠି ସେକିଦେବା, ତାକି ୟାର ଗରମଟା ଟିକେ ନାକୁ ଏଠି କମିଯିବ। ଏଇ ଭାବରେ ଆମେ ରସୁଣକୁ ବ୍ୟବହାର କରିବା। କିନ୍ତୁ ଆଜି ଆମେ ଯେଉଁଠି ଏଇ ବ୍ୟବହାରଟା କରୁଛେ, ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଯେ ରସୁଣକୁ ଆମେ ଏତେ ସୁନ୍ଦର ଭାବରେ ଘରେ ବ୍ୟବହାର କରିକି ଆମର ବହୁତ ବଡ଼ ବଡ଼ ରୋଗକୁ ବଞ୍ଚେଇ ପାରିବା। ଆଉ ହାର୍ଟ ପେସେଣ୍ଟ ମଧ୍ୟ ରସୁଣ ମଧ୍ୟ ଖାଇପାରିବେ। ଗୋଟେ ଗୋଟେ ରସୁଣ ସବୁଦିନ ଖାଇଲେ ଏ ହାର୍ଟ ପେସେଣ୍ଟ ମଧ୍ୟ ବହୁତ ସୁସ୍ଥ ରହିବେ। ତ ଏଇଟା ଆମର ଦେଖନ୍ତୁ, ଇମ୍ୟୁନିଟି ପାୱାରକୁ ବୁଷ୍ଟ କରେ, ମେମୋରି ପାୱାରକୁ ବୁଷ୍ଟ କରେ, କୋଲେଷ୍ଟ୍ରଲ୍ ହେବାକୁ ଦେବନି, କୋଲେଷ୍ଟ୍ରଲକୁ ଘଟେଇବ। ତ ମୋଟାମୋଟି ଭାବରେ ରସୁଣ ଭିତରେ ଏତେ ଚମତ୍କାର ଅଛି। ତ ଆମେ ଏଠି ରସୁଣକୁ ଡ୍ରାଇ ରୋଷ୍ଟ କରିନେଲେ। ତାପରେ ଗୋଟେ ତାୱା ଆମର ପ୍ୟାନ୍ରେ ପାଣି ଗରମ କରିନେଲେ। ପୁରା ପାଣି ଗରମ କରିବା, ଯେମିତି ଆମେ ଚାହା ପିଉଛେ ସେଇଭଳି ଆମ ପାଣିଟି ଗରମ ରହିବ। ତ ଏଠି ଆମେ ଦେଖନ୍ତୁ ସାଙ୍ଗମାନେ, ଡ୍ରାଇ ରୋଷ୍ଟ ରସୁଣ ନେଲେ, 7ଟା କୋଲା ରସୁଣ ନେବା। ତାପରେ ଜିରା ଏଠି ନେଲେ। ଜିରା ଆପଣମାନେ ଆପଣଙ୍କ ହିସାବରେ ଗୋଟା ଜିରା ବି ବ୍ୟବହାର କରିପାରିବେ। କିନ୍ତୁ ଏଠି ଗୋଟେ ସବୁଠୁ ବଢ଼ିଆ ଟିପ୍ସଟେ, ଗୋଟା ଜିରା ଯଦି ଆପଣଙ୍କୁ ଇଚ୍ଛା ଲାଗୁନି, ଆପଣଙ୍କୁ ଖାଇବାକୁ ଭଲ ଲାଗୁନି, ତାହେଲେ ଆପଣ କଞ୍ଚା ଜିରା, ଜିରା ରୋଷ୍ଟ ହେବ ନାହିଁ ଏଠି। ତ ଆମେ ଜିରାକୁ କ'ଣ କରିବା ନା, ଜିରାକୁ ନେଇଯିବା। ଖାଲି ସେମିତି ଜିରାକୁ ଏକୁ ତାୱାରେ ଆମେ ଜମା ସେକିବାନି। କଞ୍ଚା ଜିରାକୁ ଆମେ କ'ଣ କରିବା? ଗୁଣ୍ଡ କରିନେବା। ଗୁଣ୍ଡ କରିସାରିକିରି ଆମେ ଏଠି ଜିରାର ପାଉଡ଼ର କରିବା। ତ ଏଠି ଆମର ହେଇଗଲା ଆମର ରସୁଣ ଆଉ ଜିରା, ଯେଉଁଟାକି ଆମ ରୋଷେଇ ଘରେ ଆମକୁ ସବୁବେଳେ ମିଳିଯିବ। ଦେଖନ୍ତୁ, ମୁଁ ଏଠି ଜିରା ପାଉଡ଼ର ଏଠି ମୁଁ କରିନେଲି। ଆପଣ ଗୋଟେ ଥର ଜିରା ପାଉଡ଼ର କରିକି ଗୋଟେ କାଚ କଣ୍ଟେନରରେ ରଖିନିଅନ୍ତୁ। ତ ଆମେ ବ୍ୟବହାର କରିବା କେମିତି, ସେଇଟା ଜାଣିବା ନିହାତି ଜରୁରୀ। ଆମେ କ'ଣ କରିବା? ଅଧା ଚାମଚ ଜିରା ପାଉଡ଼ର ନେବା, ଫୁଲ୍ ଚାମଚ ବିଲକୁଲ ନେବାନି, କାରଣ ଜିରାଟା ବହୁତ କଡ଼ା, କଞ୍ଚା ଜିରାଟା ବହୁତ କଡ଼ା। ତ ଆମେ ଏଇଠି ଅଧା ଚାମଚ ଜିରା ପାଉଡ଼ର ନେଲେ ଆଉ ଗୁଣ୍ଡ କରିବା ଜିରା, ଗୋଟେ ଟାଇଟ୍ କଣ୍ଟେନରରେ ରଖିବା।
ତାପରେ ଆମେ ଏଇଠି ଯେଉଁ 7 କୋଲା ରସୁଣ ନେଲେ, 7 କୋଲା ରସୁଣର ବ୍ୟବହାର କରିବା। ଆପଣ ମନେ ମନେ ଭାବୁଥିବେ, 7 କୋଲା ରସୁଣକୁ ଆମେ କେମିତି ବ୍ୟବହାର କରିବା, କେମିତି ହେବ? ତ ଆମେ ଏଇଠି କ'ଣ କରିବା? 7 କୋଲା ରସୁଣକୁ ସାତଟା ଯାକ ଏକା ବେଳକେ ବ୍ୟବହାର କରିବାନି। ଆମେ ଗୋଟେ କୋଲା ରସୁଣ ନେବା। ଗୋଟେ କୋଲା ରସୁଣକୁ ଆମେ ସକାଳୁ ଚୋବେଇ ଚୋବେଇକିରି ଖାଇବା। କେମିତି ଖାଇବା, ସେଇଟା ଜାଣିବା ବି ଜରୁରୀ। ତ ଜିନିଷଟା ଯଦି ଆମେ ପ୍ରପରଲି ଜାଣିପାରିବାନି, ଆମେ ବ୍ୟବହାର କରିପାରିବାନି। ତ ଆପଣ ସକାଳୁ ଉଠିବେ, ନିତ୍ୟକର୍ମ ସାରିବେ। ଯଦି ଆପଣ ବେଡ୍ ଟି ପିଉଛନ୍ତି, ସେଇଟା ପିଇବେ ନାହିଁ। ସେଠି କ'ଣ କରିବା ନା, ଏ ରସୁଣ ଆମେ ନେଇଯିବା। ତାପରେ ଜିରାକୁ କ'ଣ କରିବା? ଗରମ ପାଣିରେ ଗୋଳେଇ ନେବା। ତ ଆପଣ ଯଦି ଚାହୁଁଛନ୍ତି ଜିରା ନ ଖାଇବା ପାଇଁ, ଏଠି ଆଉ ଗୋଟେ ସଲ୍ୟୁସନ୍ ଅଛି। ଆପଣ ମହୁ ଗୋଟେ ଚାମଚ ପକାନ୍ତୁ ସେଇ ପାଣିରେ। ତ ଏଇ ଗୋଟେ ରସୁଣକୁ ନେବା, ଆମେ ଚୋବେଇବା ସକାଳୁ ଖାଲି ପେଟରେ। ଖାଲି ପେଟରେ ବହୁତ ଭଲ ଭାବରେ ଆପଣ ରସୁଣ ଚୋବେଇବେ। ସେଥିପାଇଁ ଆମେ ଏଠି ରସୁଣକୁ ଡ୍ରାଇ ରୋଷ୍ଟ କଲେ। କଞ୍ଚା ଯଦି ଆପଣ ଚୋବେଇ ପାରୁଛନ୍ତି, ତାହେଲେ ପାରନ୍ତୁ। ସବୁଠୁ ବଡ଼ କଥା, ପିଲାଙ୍କୁ ଯଦି ଗୋଟେ ଗୋଟେ ରସୁଣ ଆପଣ ସକାଳେ ଦେଉଛନ୍ତି ନା, ପିଲାଙ୍କର ମେମୋରି ଏତେ ବୁଷ୍ଟ ହେବ, ଆପଣ ବିଶ୍ୱାସ କରିପାରିବେନି। ତ ଆମେ ଏଠି ଚୋବେଇ ଚୋବେଇକି ଏଇ ପାଣିଟିକୁ ଚାହା ପରି ପିଇବା। ପୁରା ଢକ୍ ଢକ୍ କରି ପିଇବାନି, ଉଷୁମ ପାଣି ଦରକାର ନାହିଁ, ପୁରା ଗରମ ପାଣି ଆମକୁ ଏଠି ଦରକାର। ଆମେ ଚାହା ପରିକା ପାଣି ପିଇବା। ଏକୁ କରିସାରିଲା ପରେ, ଖାଇସାରିଲା ପରେ, ପାଣି ପିଇ ସାରିଲା ପରେ ଘଣ୍ଟେ ପର୍ଯ୍ୟନ୍ତ କିଛି ବି ଖାଇବାନି। ପେଟକୁ ପୁରା ଖାଲି ରଖିବା। ୟା କାମ ଇଏ ପେଟ ଭିତରେ କରିବ, ସବୁ ଚର୍ବିକୁ ଘଟେଇବ, ଧୀରେ ଧୀରେ ତା କାମ କରିବ। ଯଦି ଫୁଲ୍ ଗ୍ଲାସ୍ ପାଣି ଆପଣ ପିଇ ପାରୁନାହାନ୍ତି, ହାଫ୍ ଗ୍ଲାସ୍ ପାଣି ନିଅନ୍ତୁ। ଏମିତି 7 ଦିନ କରିକି ଦେଖନ୍ତୁ, ଆପଣଙ୍କୁ ଧୀରେ ଧୀରେ ଗୋଟେ ଆପଣ ପରିବର୍ତ୍ତନ ଆପଣ ଜାଣିପାରିବେ। ଘରର ଯେଉଁ ରେମେଡ଼ି ଗୁଡ଼ାକ କଲେ ଆମକୁ କେମିକାଲ ଦରକାର ପଡ଼େ ନାହିଁ, ବାହାରକୁ ଯିବାକୁ ପଡ଼େ ନାହିଁ, ବହୁତ ସହଜରେ ହେଇଯାଏ। ସମୟ କିନ୍ତୁ ଲାଗେ, କିନ୍ତୁ ବଢ଼ିଆ କାମ କରେ। ଆଶା କରୁଛି ଏଇ ଟିପ୍ସଟି ଆପଣଙ୍କୁ ପସନ୍ଦ ଲାଗେ। ଆପଣ ନିହାତି ଭାବରେ ବ୍ୟବହାର କରନ୍ତୁ, ଫରକ ଆପଣ ଜାଣିପାରିବେ, ବିଭିନ୍ନ ପ୍ରକାର ସମସ୍ୟାର ମୁକ୍ତି ମିଳିବ। ଚାଲନ୍ତୁ ଦେଖାବା କାଲିର ୟୁଜଫୁଲ୍ ଟିପ୍ସରେ। ଧନ୍ୟବାଦ।